ଯାଇ ଫସିଗଲେ ଯୁବତୀ, ଗଣମାଧ୍ୟମକୁ ଦେଲେ ଭିନ୍ନ ଭିନ୍ନ ମନ୍ତବ୍ୟ। ଯୁବତୀଙ୍କ ସଙ୍ଗେ ହୋଇଥିବା ଅଶ୍ଳୀଳ ଇଙ୍ଗିତ ବ୍ୟବହାର ପଛରେ କିଛି ରହସ୍ୟ ଲୁଚି ରହିନି ତ? ଜାଣିଶୁଣି ଅଡିଓକୁ ରେକର୍ଡ କରାଯାଇ ସଭାପତିକୁ ଫସାଇବାର ଏହା ଏକ ପ୍ରୟାସ ନୁହେଁ ତ? ପ୍ରକୃତରେ ବାସ୍ତବତା କ'ଣ? ତେବେ ପ୍ରଶ୍ନ ଉଠୁଛି, ଯଦି ଯୁବତୀଙ୍କ ପ୍ରତି ସେମିତି କିଛି ଅଶ୍ଳୀଳ ଇଙ୍ଗିତ ପ୍ରୟୋଗ କରାଯାଉଥିଲା, ତାହେଲେ ପ୍ରଥମରୁ ଅଭିଯୋଗ କାହିଁକି କରିନଥିଲେ? ସବୁ ଅଡିଓ କ୍ଲିପରେ ବାର୍ତ୍ତାଳାପକୁ ଭଲ ଭାବରେ ଶୁଣିଲେ ଏହା କ'ଣ କହୁଛି? ଦୁଇ ଜଣଙ୍କର ସହମତି, ଏକତରଫା ନା ଫସାଇବାକୁ ପ୍ରୟାସ? ଭଲରେ ଶୁଣନ୍ତୁ ସବୁ ଅଡିଓକୁ।
କେସ୍ କମ୍ପ୍ରମାଇଜ, କେସ୍କୁ କେସ୍ କରିବ।
ସେଠୁ ମାଲିକ ନେବ।
ତୁ ଜାଣିନୁ ତ ଆଗେ କଥା, ତୁ ଏଇଟା କହିବୁନି। ରଙ୍ଗିଲା ମହା ଖଚଡ଼ ଗଡ଼ିଗଲେ ସିଏ ଆଉ ରେଟ୍ ବାଟ ଛିଣ୍ଡିଲାନି ତା ପାଖରେ। 10 ଉପରେ କରିଥିବ, 5।
10 ଲକ୍ଷ।
ଆଉ କ'ଣ ସେଇଭଳିଆ ଜିନିଷଟା। ଆଉ ଇଏ 10 ଲକ୍ଷ କ'ଣ ଆ ପାଖରେ ଗୋଟା ଦିନରେ ଦେଇଦେବ।
ମୋ ଉପରେ ରାଗିଲା, ମନ ଦୁଃଖ କଲା, ହଁ, ଏଇଆ ଭାବୁଛି ଆଉ କଣ କରିବି?
ତ ସେମିତି କାହିଁ ଭାବୁଛନ୍ତି?
ଭାବିବାଟା ତମକୁ କଣ ବ୍ଲକ୍ କରିଦେବ? ଗୋଟେ ଇସ୍ୟୁରେ ମୁଣ୍ଡ ପଶିଗଲେ ସେ ମାଇଣ୍ଡଟା ସର୍ଟ ଆଉଟ୍ ନ ହେଲା ପର୍ଯ୍ୟନ୍ତ ସେ ଚାଲିଥିବ ନା ନାଇଁ? ଠିକ୍ ନା ଭୁଲ?
ଠିକ୍ ଯେ, କିନ୍ତୁ ସାର୍, ସତରେ କହୁଛି, ମୁଁ ସେମିତି କିଛି ଭାବିନି।
ଏବେ ହସ ବାହାରିଲା।
ମାମୁଁ ଘରେ।
ଆମ ମାମୁଙ୍କ ଘରେ? ମାମୁଁ ଅଛନ୍ତି ପାଖରେ?
ମାମୁଁ ଥିଲେ, ମୁଁ ଗାଁ ଭିତରକୁ ପଳେଇ ଆସିଛି।
ଗାଁ ଭିତରେ କଣ ବୁଲିବାକୁ?
ନାଇଁ, ଗାଁ ଭିତରେ ଦି ମାମୁଁ ରୁହନ୍ତି ଆଉ ସିଆଡେ ଗୋଟେ ମାମୁଁ ରୁହନ୍ତି।
ଆରେ, ଏବେ ତମେ ରୁମରେ ଅଛ ନା ବାହାରେ ଅଛ?
ରୁମରେ।
ଆଉ କିଏ ଅଛି?
ଏଇ ମାମୁଁ ଘର, ଏଇ ଯୋଉ ସାନ ମାମୁଁ ଘର, ମଝିଆ ମାମୁଁ ଘର, ମାଇଁ ହେରିକା ଅଛନ୍ତି ଆଉ।
ଆରେ, ତମ ପାଖରେ କିଏ ଅଛି?
ନାଇଁ, ପାଖରେ କେହି ନାହାନ୍ତି।
ହଉ, କେତେବେଳେ ଆଇଲ ତମେ ଅଫିସରୁ?
ଅଫିସରୁ 7ଟା 10-15 ବେଳେ ଗଲି।
Come to my chamber.
ଆଜ୍ଞା।
ମୋତେ ଟିକେ ଏଇଟା ଧର, ମୁଁ ଗୋଟେ ମେସେଜ ପଠେଇବି, କେମିତି ପଠେଇବି?
କୋଉଥିରେ?
ମେସେଜରେ ଧର ପଠେଇବି। ସପୋଜ ମୁଁ ଚାହୁଁଛି ତ ମୁଁ ପଠେଇବି, ଧରି ନିଆଯାଉ, you come to my chamber. ମୁଁ ଖୋଲି କହିପାରୁନି, ପ୍ରେସିଡେଣ୍ଟ କାଳେ ରାଗିବେ, ମନ ଦୁଃଖ କରିବେ, କିନ୍ତୁ ସତ କହୁଛି ମୁଁ ଯାହା କହୁଛି ସତ ପୁରା ମନରେ ଯାହା ଥିଲା ଠାକୁର ଅଛନ୍ତି କହିଦେବି। ତମେ ମୋ ଉପରେ ଖରାପ ଭାବୁଛ, ମୁଁ ଆଉ ତମକୁ କେବେ ଆଜି ବି ନିଷ୍ପତ୍ତି କରିଛି, କମ୍ପ୍ୟୁଟର ବୋଧେ ନ ଶିଖିବି ନାହିଁ ମୋବାଇଲ, ତମକୁ ଡାକିବି। ଆଉ କି ତମ ଉପରେ ମନ ଦୁଃଖ କରିବିନି କି ମାଇଣ୍ଡ କରିବିନି। ଆଗରୁ ଯେମିତି ତୁମକୁ ଷ୍ଟାଫ୍ ହିସାବରେ ଲିଙ୍କ ରଖିଥିଲି, ସେମିତି ରଖିବି।
ଏମିତି ବଡ଼ ବଡ଼ ବାବୁମାନଙ୍କୁ ପ୍ରଥମେ ପ୍ରେମ ଜାଲରେ ଫସାଇ ଏବଂ ପରେ